ସୁଭଦ୍ରା ଯୋଜନାର ଫମ କିସ୍ତି ଟଙ୍କା କାଲି, 28 ଅଗଷ୍ଟ 2026, ରକ୍ଷାବନ୍ଧନ ରାକ୍ଷୀ ପୂର୍ଣ୍ଣିମା ଦିନ ମହିଳାମାନଙ୍କ ଆକାଉଣ୍ଟକୁ ପଠାଯିବ। ଖବରର ମୁଖ୍ୟ ବିନ୍ଦୁଗୁଡ଼ିକ। ପରିମାଣ: ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ପଠାଯିବ। ହିତାଧିକାରୀ: ରାଜ୍ୟର ପ୍ରାୟ 1,03,00,103 26,162ରୁ ଅଧିକ ଯୋଗ୍ୟ ମହିଳା ଏହି ଲାଭ ପାଇବେ। ଟଙ୍କା ପଠାଇବା ମାଧ୍ୟମ: ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ମୋଟ 5160 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରାଯିବ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ: ଏହି କିସ୍ତି ପ୍ରଦାନର ମୁଖ୍ୟ ଉତ୍ସବ ନୟାଗଡ଼ ଜିଲ୍ଲାରେ ଅନୁଷ୍ଠିତ ହେବ। ବକେୟା ନୂଆ ଆବେଦନକାରୀ: ଆଗରୁ ଯେଉଁ ଯୋଗ୍ୟ ମହିଳାମାନଙ୍କର କିସ୍ତି ମିସ୍ ହୋଇଥିଲା କିମ୍ବା ନୂଆ ଆବେଦନ ମଞ୍ଜୁର ହୋଇଛି, ସେମାନଙ୍କୁ ଏକାଥରେ ବକେୟା ଟଙ୍କା ସର୍ବାଧିକ 25,000 ପର୍ଯ୍ୟନ୍ତ ମିଳିପାରିବ। ଧ୍ୟାନ ଦେବା ଯୋଗ୍ୟ କଥା, ଟଙ୍କା ବ୍ୟାଚ୍ ବ୍ୟାଚ୍ ହିସାବରେ ଆକାଉଣ୍ଟକୁ ଯାଉଥିବାରୁ କାଲି ଦିନସାରା କିମ୍ବା 1 ବିନା 2 ଦିନ ଭିତରେ ମେସେଜ ଆସିପାରେ। eKYC: ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଏବଂ ଏନ୍ପିସିଆଇ ମ୍ୟାପିଂ ସକ୍ରିୟ ଥିବା ନିଶ୍ଚିତ କରନ୍ତୁ। ନିଜ ଆବେଦନର ସ୍ଥିତି ଯାଞ୍ଚ କରିବା ପାଇଁ subhadra.o। ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଅପ୍କୁ ଦବାନ୍ତୁ। ସୁଭଦ୍ରା ଯୋଜନାର ଅଗଷ୍ଟ 27, 2026 ସୁଦ୍ଧା ସମସ୍ତ ଅପଡେଟ୍ ଓ ସୂଚନା ସମ୍ପୂର୍ଣ୍ଣ ସଠିକ୍। ହିତାଧିକାରୀଙ୍କ ସୁବିଧା ପାଇଁ ଏହି ତଥ୍ୟକୁ ପୁଣି ଥରେ ନିମ୍ନରେ କ୍ରମାନ୍ୱୟରେ ରଖାଗଲା। 1। ମୁଖ୍ୟ ଖବର ମାଇନସ୍ ଫର୍ମ କିସ୍ତି। ତାରିଖ 28 ଅଗଷ୍ଟ 2026, ରାକ୍ଷୀ ପୂର୍ଣ୍ଣିମା ବାଇ ରକ୍ଷାବନ୍ଧନ। ରାଶି ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ 5000। ଲାଭାନ୍ୱିତ 103 26,162 ମହିଳା, ପ୍ରାୟ 1 କୋଟି 3 ଲକ୍ଷ। ମୋଟ ରାଶି 5160 କୋଟିରୁ ଅଧିକ ଟଙ୍କା ଡିବିଟି ମାଧ୍ୟମରେ ସିଧା ବ୍ୟାଙ୍କ ଆକାଉଣ୍ଟକୁ। ସ୍ଥାନ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ନୟାଗଡ଼ରେ। ବକେୟା ରାଶି: ନୂଆ ବା ଆଗରୁ ମିସ୍ ହୋଇଥିବା ଯୋଗ୍ୟ ହିତାଧିକାରୀମାନେ ଏକାଥରେ ଫଟି କିସ୍ତି 25,000 ପାଇପାରିବେ। ନୂଆ ହିତାଧିକାରୀ: ପ୍ରଥମ ଥର ପାଇବାକୁ ଥିବା ପ୍ରାୟ 2,21,000 ମହିଳା। ଘୋଷଣା: ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଘୋଷଣା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୂଚିତ କରିଛନ୍ତି। 2। ଯୋଜନାର ସଂକ୍ଷିପ୍ତ ତଥ୍ୟ। ମୋଟ ଲାଭ: 5 ବର୍ଷରେ 50 ଧଦରେ ବର୍ଷକୁ 10,000, ଦୁଇଟି କିସ୍ତିରେ 5000 ଲେଖାଏଁ। ଅତୀତର ଆବଣ୍ଟନ: ଏପର୍ଯ୍ୟନ୍ତ ପ୍ରତି କିସ୍ତିରେ ପ୍ରାୟ 20,648 କୋଟି ଟଙ୍କା 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ପଠାଯାଇ ସାରିଛି। ବଜେଟ୍: 2026 ବିନା 27 ଆର୍ଥିକ ବର୍ଷରେ 10,145 କୋଟି ବ୍ୟୟବରାଦ କରାଯାଇଛି। 3। କିସ୍ତି ସୂଚୀ। 2024 2026 କିସ୍ତି। ତାରିଖ, ରାଶି, ସ୍ଥିତି ଧମ୍ 17 ସେପ୍ଟେମ୍ବର 2024, 5000 ଦିଆଯାଇଛି। 9 8 ମାର୍ଚ୍ଚ 2025, 5000 ଦିଆଯାଇଛି। କ୍ୟାଚଅପ୍ 24 ଏପ୍ରିଲ 2025, 10,000 ଦିଆଯାଇଛି। ଭୟ 9 ଅଗଷ୍ଟ 2025, 5000 ଦିଆଯାଇଛି। ପର୍ଥ 8 ମାର୍ଚ୍ଚ 2026, 5000 ଦିଆଯାଇଛି। ଫର୍ମ 28 ଅଗଷ୍ଟ 2026, 5000 କାଲି ଦିଆଯିବ। 4। ଗୁରୁତ୍ୱପୂର୍ଣ୍ଣ ସୂଚନା। ଫେସ୍ eKYC। ଫେସ୍ eKYC ବାଧ୍ୟତାମୂଳକ। ଅସମ୍ପୂର୍ଣ୍ଣ ଥିଲେ ପଢ଼ିବା ବିଳମ୍ବ ହୋଇପାରେ। Bank mapping: Aadhaar link bank account ସହ ଏନ୍ପିସିଆଇ ମ୍ୟାପିଂ ସକ୍ରିୟ ଥିବା ଆବଶ୍ୟକ। ସ୍ଥିତି ଯାଞ୍ଚ: subhadra.odisha.gov.in, track application status। Helpline 14678, toll free 5। ସମ୍ପ୍ରତି ଅପଡେଟ୍। ଏହି ଆର୍ଥିକ ବର୍ଷରେ 3 17 ଲକ୍ଷରୁ ଅଧିକ ନୂଆ ଆବେଦନ ଆସିଛି। ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଆଗତ ପ୍ରସ୍ତୁତି ସମୀକ୍ଷା ବୈଠକ ସାରିଛନ୍ତି। ବ୍ୟାଙ୍କ ଓ ସରକାରୀ ଅଧିକାରୀଙ୍କୁ ଡିବିଟି ପ୍ରକ୍ରିୟା ସମୟ ସୀମା ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା: ଡିବିଟିରେ ଟଙ୍କା ଟ୍ରାନ୍ସଫର ହେଉଥିବାରୁ କାଲି ଟଙ୍କା ନ ଆସିଲେ 2 ବିନା 3 ଦିନ ଅପେକ୍ଷା କରନ୍ତୁ। ଡିବିଟି ମାଧ୍ୟମରେ 5000 ଲେଖାଏଁ ପଠାଯିବ। ନେପାଳ ବନ୍ୟାରେ ଓଡ଼ିଶା ଦମ୍ପତି ନିଖୋଜ। ନେପାଳ ତିବ୍ବତ ସୀମାରେ ଭୂସ୍ଖଳନ ଓ ବନ୍ୟା ଯୋଗୁଁ ଖୋର୍ଦ୍ଧାର ଜଣେ ଦମ୍ପତି ନିଖୋଜ ଅଛନ୍ତି। ଓଡ଼ିଶା ସରକାର ସେମାନଙ୍କ ସହାୟତା ପାଇଁ ଦିଲ୍ଲୀସ୍ଥିତ ରାଜ୍ୟ ଭବନରେ 24 ଘଣ୍ଟିଆ କଣ୍ଟ୍ରୋଲ ଖୋଲିଛନ୍ତି। ପାଣିପାଗ ସୂଚନା। ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଓ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କତା ଜାରି କରାଯାଇଛି। ଟ୍ରେନ୍ ବିଳମ୍ବ। ହାୱଡ଼ା ରାଉରକେଲା ବନ୍ଦେ ଭାରତରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। ଅନ୍ୟାନ୍ୟ ପ୍ରମୁଖ ଖବର। ନେପାଳ ତିବ୍ବତ ଜଳପ୍ରଳୟ। ନେପାଳ ସୀମାନ୍ତ ଅଞ୍ଚଳରେ ପ୍ରବଳ ଭୂସ୍ଖଳନ ଯୋଗୁଁ 165 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶହ ଶହ ଲୋକ ନିଖୋଜ ଅଛନ୍ତି। ଗହ୍ମା ପୂର୍ଣ୍ଣିମା। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଟରାକ୍ଷୀ ଓ ଗୁଆମାଳ ନୀତି ପରମ୍ପରା ଅନୁଯାୟୀ ଆରମ୍ଭ ହୋଇଛି। ଆପଣଙ୍କୁ କୌଣସି ଆଜିର ଖବର ଏତିକି। ନମସ୍କାର।